ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାରହତ୍ୟା ଅଭିଯୋଗ ଆଣିଲେ ପରିବାର। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ମୁଣ୍ଡିଗୁଡ଼ା ଗାଁ ନିକଟରେ ଥିବା ଏକ କାଜୁ ବଗିଚାରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ବିଷମକଟକ ଥାନା ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ନାର୍ସି ଉଲ୍ଲାକାଙ୍କ ସ୍ତ୍ରୀ ଇଲାଇ ଉଲ୍ଲାକା, ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ମୃତ ଇଲାଇ ଉଲ୍ଲାକା ଗତ ସୋମବାର ଦିନଠାରୁ ନିଖୋଜ ଥିବା ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ଗାଁ ନିକଟରେ ଥିବା ଏକ କାଜୁ ବାଡ଼ରୁ ଇଲାଇଙ୍କ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ବିଷମକଟକ ପୋଲିସ ଟିମ୍ ସେଠାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଇଲାଇଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯିବ ନେଇ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପଟେ ମହିଳାଙ୍କ ପରିବାର ଇଲାଇଙ୍କୁ ହତ୍ୟା କରାଯିବା ପରେ ଗଛରେ ଟାଙ୍ଗି ଦିଆଯାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। Bureau report, Sakshi TV Odia.
ମୋ ନାଁ ହେଲା ଅଜିତ କୁମାର ସାରକା, ମୁଁ ଝିଗିଡ଼ି ପଞ୍ଚାୟତ ସରପଞ୍ଚ। ଦୁଃଖର ବିଷୟ, ଆଜି ଆମର ମୁଣ୍ଡିଗୁଡ଼ା ଗ୍ରାମରେ ମୁଁ ଖବର ପାଇଲି ଯେ ଇଲାଇ ଉର୍ଲାକା ବୋଲି ଜଣେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ମୁଁ ପୋଲିସ ବାଲାଠୁ ଖବର ପାଇ ମୁଁ ନିଶ୍ଚୟ IIC, ମୁଁ ଏବଂ ପୋଲିସ ଷ୍ଟାଫ୍ ସବୁ ଆସିକି ଦେଖିଲୁ, ସେ ପୁଣି ଆଜି ଆତ୍ମହତ୍ୟା କରୁଛନ୍ତି। ଦେଖିବାକୁ ପାଇଲେ ବହୁତ ଦୁଃଖ ଲାଗୁଛି ଏ ବିଷୟଟି। ଗଛରେ ତାଙ୍କେ ଓଳେଇ ହେଇଯାଇଛନ୍ତି ଯେ ଇଏ ଲଗେଇକିନା ତାଙ୍କର। ତେଣୁ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ତ ଏହାକୁ ତଦନ୍ତ କରାଯାଉ ବୋଲି ମୁଁ ଆଶା କରୁଛି। ଯେଉଁ ବି ଯାହା ବି ହେଇଛି, ସେ ଉପରେ ଯେଉଁମାନେ ଦୋଷୀ ହୋଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ମୁଇଁ ତା ଭଉଣୀ ଆଜ୍ଞା, ନମସ୍କାର। ଆହୁରି ପଣସଗୁଡ଼ା ଆମର ଗାଁ, ନାଁ ହେଉଛି ମୁଟାଇ ପ୍ରସ୍କା। ଆଜ୍ଞା, ମୁଇଁ କହୁଛି, ମୁଇଁ କେସ୍ ଦେଇଥିଲି, ମୋର କେସ୍ ନ ଧରୁଥିଲେ ହେଲେ ବି ମୋର ଭଉଣୀ ଲାଗି ମୁଇଁ ବୁଝିବି ନାହିଁ କି ଆଜ୍ଞା? 2 ମାସ ନା 3 ମାସ, 4 ମାସ ହେଉଥିବ ମୋତେ। ମୋର ଜଇଁ ଆସିଥିଲା ଆମର ଗାଁକୁ, ମୋର ଭଉଣୀ ଯାଇଥିଲା ନାଣ୍ଡିଗୁଡ଼ାକୁ, ମାରି ମାରି କରି ପଠେଇ ଦେଇଥିଲେ ତାଙ୍କେ। ସେଟା ପାଇଁ ସେଟା ବି କିଛି କହିନାହାନ୍ତି ଆମର ଭଉଣୀ। ହେଲେ ବି ଘରେ ଆସିକରି ମୁଇଁ ପଚାରିଲାକୁ, ନାଇଁ ନାନୀ, ଏମିତି ସେମିତି କିଛି କହୁନ ତାଙ୍କମାନଙ୍କୁ ବୋଲି କରି ମୋତେ। ସେଟା ପାଇଁ ଆଜ୍ଞା ଆମେ ସନ୍ଦେହ। ସେଟା ପାଇଁ ନାଇଁ ନାନୀ, କିଛି କହୁନା, ସେ ଗାଁର ଲୋକକୁ ମାରିଦେବେ, ପିଟିଦେବେ, ସେମିତି କହିବାର। ମୋର ଝିଅକୁ ଏକା ଦେଖିଦିଅ, ଆଉ କିଛି ନାହିଁ। ମୁଇଁ ହେଲେ ମରିବା ଲୋକ ମରିବି ଏକା, କେତେବେଳେ ହେଲେ ମାରିବି ଏକା, ଏ ଗାଁର ଲୋକ ଆଉ ଛାଡ଼ିବେ ନାହିଁ ବୋଲିକରି ଆଜ୍ଞା କହିଲା ମୋର ଭଉଣୀ ମୋତେ। ଆଜି ସେତେବେଳକୁ ଆଜି ସକାଳେ ମାରିଦେଲେ, ଆଉ କି ଆହୁରି ଉଲି ଦେଇଥିଲେ ସୋମବାର ଦିନ ନା କିସ କି କୁଟି ରଖିଥିଲେ କାହିଁକି? ଏତେ ବର୍ଷାରେ, ଏତେ ପାଣି, କିସ ପବନରେ କୁଟି କୁଇ ନାହିଁ। ସେଟା ଆଜି ଦେଖିଲେ ଉଲି ଦେଇକରି ଆଜି ଦେଖିଲାକୁ ଆମେ ଦେଖିଗଲୁ।